ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ମଧ୍ୟ ଜଣେ ଆଜ୍ଞାଙ୍କର ଅନୁରୋଧ କ୍ରମେ ଆଜିର କ୍ଲାସ୍କୁ ଆମେ ଆଗେଇ ନେବା। ଆଜ୍ଞା ହେଉଛନ୍ତି ଶ୍ରୀଯୁକ୍ତ ପ୍ରବୋଧ ମିଶ୍ର। ସେହି ଆଜ୍ଞାଙ୍କର ଅନୁରୋଧ କ୍ରମେ ଆଜିର କ୍ଲାସ୍ ହେବ। ଆଜ୍ଞାଙ୍କର ପ୍ରଶ୍ନଟି ଥିଲା, ଆଠଟି କ୍ରମିକ ସଂଖ୍ୟାର ସମଷ୍ଟି 108 ହେଲେ ସଂଖ୍ୟା ଗୁଡ଼ିକ କ'ଣ କ'ଣ? ଆସନ୍ତୁ ଏହି ପ୍ରଶ୍ନର ସମାଧାନ କାର୍ଯ୍ୟ ଆମେ କରିବା। ଆଠଟି ସଂଖ୍ୟା ଅର୍ଥାତ୍ ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ଚତୁର୍ଥ ସଂଖ୍ୟା, ପଞ୍ଚମ ସଂଖ୍ୟା, ଷଷ୍ଠ ସଂଖ୍ୟା, ସପ୍ତମ ସଂଖ୍ୟା, ଅଷ୍ଟମ ସଂଖ୍ୟା। ଆଠଟି ସଂଖ୍ୟା 1, 2, 3, 4, 5, 6, 7, 8। ଆଠଟି କ୍ରମିକ ସଂଖ୍ୟାର ସମଷ୍ଟି ହେଉଛି 108। 108। ଦେଖିବା ଏହି ଆଠଟି କ୍ରମିକ ସଂଖ୍ୟାରେ କେତେ ଯୋଡ଼ା ସଂଖ୍ୟା ଅଛି। ଇଏ ହେଉଛି ଏକ ଯୋଡ଼ା, ତାପରେ ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା। ଆଠଟି ସଂଖ୍ୟାକୁ ଚାରି ଯୋଡ଼ା, ଆଠଟି କ୍ରମିକ ସଂଖ୍ୟାକୁ ନେଇ ଚାରି ଯୋଡ଼ା ସଂଖ୍ୟା ଅଛି। ସେଥିପାଇଁ ଆମେ 108କୁ 4 ଦ୍ୱାରା ଭାଗ କରିବା। 108 ହରଣ 4, 4 4 ଦୁଣେ 8, 10ରୁ 8 ଗଲା, କେତେ ରହିଲା? 2 ରହିଲା। 2 ଏବଂ 8 28, 4 ସତା 28। ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି ହେଉଛି 27। 27 ହେଉଛି ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି। ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି। ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି ହେଉଛି 27। ଆମେ ବର୍ତ୍ତମାନ ସଂଖ୍ୟା ଦୁଇଟି ବାହାର କରିବା। ସୂତ୍ର ହେଉଛି 27 ବିୟୋଗ 1 ହରଣ 2। 27ରୁ ଆମେ 1 କମ୍ କରିବା ଏବଂ ତାକୁ 2ରେ ଭାଗ କରିବା। 27ରୁ 1 କମ୍ ହେଲା 26। 26 ହରଣ 2। 26କୁ 2ରେ ହରଣ କଲେ 13। 13 ହେଉଛି ଗୋଟିଏ ସଂଖ୍ୟା, କ୍ରମିକ ସଂଖ୍ୟା। ଗୋଟିଏ ସଂଖ୍ୟା ହେଉଛି 13। ଅନ୍ୟ ସଂଖ୍ୟାଟି ଆମେ ବାହାର କରିବା। ଅନ୍ୟ ସଂଖ୍ୟାଟି 13 ଯୋଗ 1, 13 ଯୋଗ 1 14 ହେଲା ଗୋଟିଏ ସଂଖ୍ୟା। ବର୍ତ୍ତମାନ ଆମେ ଦୁଇଟି କ୍ରମିକ ସଂଖ୍ୟା ପାଇଲୁ, 13 ଏବଂ 14। 13 ଗୋଟିଏ ସଂଖ୍ୟା ଏବଂ 14 ଗୋଟିଏ ସଂଖ୍ୟା ଆମେ ପାଇଲୁ। ବର୍ତ୍ତମାନ ପ୍ରଶ୍ନ କହିଥିଲା ଆଠଟି କ୍ରମିକ ସଂଖ୍ୟା। ବର୍ତ୍ତମାନ ଆମେ ଦୁଇଟି କ୍ରମିକ ସଂଖ୍ୟା ପାଇଲୁ। 13ର ପୂର୍ବ ଆଉ ତିନିଟି ସଂଖ୍ୟା ଆମକୁ ଦରକାର ଏବଂ 14ର ପର ଆଉ ତିନୋଟି ସଂଖ୍ୟା ଦରକାର ହେଲେ ଆଠଟି ସଂଖ୍ୟା ହୋଇଯିବ। 13ର ପୂର୍ବ ତିନୋଟି ସଂଖ୍ୟା ହେଉଛି 1 ଫେଡ଼ିଦେବା, ଅର୍ଥାତ୍ ତା ପୂର୍ବ ସଂଖ୍ୟା। 13ର ଏକ ପୂର୍ବ ସଂଖ୍ୟା ହେଉଛି 12। 12ର ଫେର ପୂର୍ବ ସଂଖ୍ୟା ହେଉଛି 11। 11ର ଫେର ପୂର୍ବ ସଂଖ୍ୟା ହେଉଛି 10। ଏହି 13ର ପୂର୍ବ ସଂଖ୍ୟା ଆମେ ତିନୋଟି ପାଇଗଲୁ, 10, 11, 12। ସେମିତି 14ର ପରବର୍ତ୍ତୀ ତିନୋଟି ସଂଖ୍ୟା ଆମେ ବାହାର କରିବା। 15, 14ର ପରବର୍ତ୍ତୀ ସଂଖ୍ୟା 15। 15ର ପରବର୍ତ୍ତୀ ସଂଖ୍ୟା ହେଉଛି 16। 16ର ପରବର୍ତ୍ତୀ ସଂଖ୍ୟା ହେଉଛି 17। ବର୍ତ୍ତମାନ ହେଇଗଲା ଆଠଟି କ୍ରମିକ ସଂଖ୍ୟା।
10, 11, 12, 13, 14, 15, 16, 17। ଏହି ସଂଖ୍ୟା ଗୁଡ଼ିକର ସମଷ୍ଟି ଆମେ ବାହାର କରିବା, ଉତ୍ତର ଠିକ୍ ଅଛି କି ନାହିଁ। 10 ଯୋଗ 11, 12, 13, 14, 15, 16, 17, 8ଟି କ୍ରମିକ ସଂଖ୍ୟା ହେଲା। ତାକୁ ଆମେ ଯୋଗ କରିବା। 7 ଏବଂ 6 ହେଉଛି 13, 13 5 18, 18 ଆଉ 4 22, 22 ଆଉ 3 25, 26, 27, 28। 8, 2 ରହିଲା। 2 ଆଉ 1 3, 4, 5, 6, 7, 8, 9, 1, 10। 108 ହେଲା ଉତ୍ତର। ଅର୍ଥାତ୍ ସଂଖ୍ୟା ଗୁଡ଼ିକ ହେଲେ 10, 11, 12, 13, 14, 15, 16 ଓ 17। ଏ ହେଉଛି 8ଟି କ୍ରମିକ ସଂଖ୍ୟା, ଯାହାର ଯୋଗଫଳ ହେଉଛି 108। ସେହି ମିଶ୍ର ଆଜ୍ଞା, ପ୍ରବୋଧ ମିଶ୍ର ଆଜ୍ଞା, ଏହି ପ୍ରଶ୍ନର ସମାଧାନ ଯଦି ସେ ଦେଖିବେ, ନିଶ୍ଚିତ ଭାବରେ ବୁଝିପାରିଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ବନ୍ଧୁଗଣ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ବିଷୟ ସହିତ ପୁଣି ଦେଖାହେବି। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।